ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ମୌସୁମୀ ଆସିବା ପୂର୍ବରୁ, ନାଇଁ, ମୌସୁମୀ ତ ଆସିଗଲାଣି, ଆସିବା ପୂର୍ବରୁ କ'ଣ କାମ ବର୍ତ୍ତମାନ ଜବରଦସ୍ତ। ଦେଖନ୍ତୁ, ଯେତେ କେନାଲ ଅଛି ପୁରା ଏ କେନାଲଟା ପୁରା ଦେଖନ୍ତୁ କେମିତି ଅବସ୍ଥା ହେଇକି ପଡ଼ିଛି। ଦେଖନ୍ତୁ, ପୁରା ଦଳ ଭର୍ତ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ସଫା କରାହେଉଛି ପୁରା। ଦେଖନ୍ତୁ, ଆଉ ଗୋଟେ ମେସିନ୍ ବି ସେଠି ଲାଗିଛି, ଏଇଠି ସେଠି ଲାଗିଛି। ପୁରା କେନାଲଟା ପୁରା ଆଜ୍ଞା ଦେଖନ୍ତୁ, ପୁରା ଯାଇଛି ଆଗକୁ, ପୁରା ଯାଇଛି, ପୁରା ଏମିତି ଯାଇଛି। କେନାଲଟା ପୁରା ସଫା ହେଉଛି। ଦେଖନ୍ତୁ, ଇଏ ବୋଧେ 25 ବର୍ଷ ଭିତରେ ବୋଧେ ଦୁଇଥର ବି ହେଇନଥିବ ମୋତେ ଲାଗୁଛି। ଦେଖନ୍ତୁ, କ୍ଲିନ୍ କରାହେଉଛି, ପାଣି ପୁରା ଆରାମସେ ଯିବ ଏବେ। କେନାଲ ଯଦି ସଫା କରା ନ ହେବ, ପାଣି ବର୍ତ୍ତମାନ ଏଇ ଯେଉଁ କେନାଲ ଅଛି, ପାଣି ବର୍ତ୍ତମାନ ଯିବ ନାହିଁ। ଦେଖନ୍ତୁ, ଏଠି ଦେଖନ୍ତୁ କି ସଫା ହେଲା ପରେ କେମିତି ପାଣି ଦେଖାହେଉଛି। ଏଠି ଦେଖନ୍ତୁ, ଲୋକମାନେ ସବୁ ଘର କରିଗଲେଣି, କିଏ କୁଆଡ଼େ ମାଡ଼ିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପୁରା ବଣ, ମାନେ ଲୋକ ବାଉଣ୍ଡ୍ରି କରି ଘର କରିସାରିଲେଣି। କେନାଲ ଉପରେ ଚଢ଼େଇକିରି କିଛି ମାନେ ଫରକ ପଡ଼ୁନି, କେହି ଦେଖିବାର ନାହିଁ, କିଛି ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଦେଖନ୍ତୁ, ପୁରା ସଫା କରାହେଉଛି। ଖାଲି ଏଇଟା ଭୁବନେଶ୍ୱର ଦେଖନ୍ତୁ, ଗାଁ ଗହଳି ବି ସବୁ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା ଜବରଦସ୍ତ ଚାଲିଛି। ଦେଖନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତିକି ଜାଗାରେ କେନାଲ କରିଛି, ତାର ନିହାତି ଜାଗା ସେ ରଖିଥିବ। ଆହୁରି ଏପଟକୁ 10 ଫୁଟ ଥିବ କି 15 ଫୁଟ ଥିବ। ପୁରା ଆରାମସେ ସଫା ହେଇଗଲା ଦେଖନ୍ତୁ। ଚେନ୍ ପୁଲିରେ କରାହେଉଛି ପୁରା ସ୍ପ୍ରୋକ୍ଲିନ୍। ଆଉ ସେଇଟା ବୋଧେ ସ୍ପୋକ୍ଲିନ୍ ହେଇଥିବ। ହଁ, ସେ ବି ସ୍ପୋକ୍ଲିନ୍। ସେ ସେଠି ସେପଟ ସାଇଡ଼୍ କରି କରି ପଳେଇଲେଣି, ଇଏ ଏପଟ ସାଇଡ଼୍ କରୁଛନ୍ତି ବର୍ତ୍ତମାନ। ପୁରା ପୋତି ହେଇଛି ଦେଖନ୍ତୁ, ପୁରା ପୋତି ହେଇଛି, ଦଳ ଭର୍ତ୍ତି, ପାଣି ଯିବ କୁଆଡ଼ୁ? ଦେଖନ୍ତୁ, ଏଇଠୁ ଏତିକି ସଫା ହେଇଛି, କେତେ ପାଣି ଦେଖାଯାଉ ଦେଖନ୍ତୁ। ଗାଈ ଗୋରୁ ପିଇବା ପାଇଁ ବି ଖରାଦିନେ ପାଣି ପାଉନଥିଲା, ଭିତରେ ଏତେ ବଣ ହେଇଥିଲା। ଏଠି ଦେଖନ୍ତୁ, ପୁରା ଦଳ। ଏଇ ଜାଗାରେ କି ପାଣି ଆଜ୍ଞା ମିଳିବ ଯେ ପିଇବ? 25 ବର୍ଷରେ ସର୍ବନାଶ କରିଦେଇଛନ୍ତି ଏ କେନାଲ ସବୁ। 30-40 ବର୍ଷ ପୂର୍ବରୁ କରାହେଇଥିଲା। ଲୋକମାନେ ଚାଷ କରିବେ, ପାଣି ନେବେ, ସୁବିଧା କରାହେଇଥିଲା। ଗାଈ ଗୋରୁମାନେ ପାଣି ପିଇବେ। ଦେଖନ୍ତୁ, କେନାଲ ପୁରା ପୋତିକି କି ଅବସ୍ଥା କରିଛନ୍ତି, କେତେ କେତେ ମାଟି ବାହାରୁଛି ଦେଖନ୍ତୁ। ପୁରା ଇରିଗେସନରେ ଯାଉଛି, ଇରିଗେସନ୍ କାମ। କେତେ ଦଳ, ମାଟି, ପଙ୍କ। ଯେଉଁମାନେ ବି ଆ ଉପରେ ଘର ଫର କରିଥିବେ, ଭଙ୍ଗା ହେବ। ପ୍ରାୟ କେନାଲ ଉପରେ ଚଢ଼େଇକି ଘର ବି କରିଦେଇଛନ୍ତି ସେଠି। ଦେଖନ୍ତୁ, କେନାଲ ଉପରେ ଘର ବି କରିଦେଇଛନ୍ତି। ଯିଏ ଘର କରିଥିବ, ଭଙ୍ଗା ହେବ। ଗାଡ଼ି ସଫା କରି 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 ଯାଉଛି। ଦେଖନ୍ତୁ, ପୁରା ପଙ୍କ କାଦୁଅରେ ପଶି ପଳେଇବ, ନଦୀ ଭିତରେ ପଶିଯିବ। ପୁରା ପଳଉଛି ଗାଡ଼ି ଦେଖନ୍ତୁ।
ବଣ ଭାଙ୍ଗିଦେଲା। ଆରେ ଭାଇ, ପୁରା ନାଇଁ, ଗଛ ନ ଭାଙ୍ଗି ପାରନ୍ତି ଜାଣିନି, କିନ୍ତୁ ସଫା କରୁଛନ୍ତି ସବୁ। ସେ କ'ଣ କରିବେ ଭାବୁଛନ୍ତି? ଗଛ ଭାଙ୍ଗିବେ ନା ଭାଙ୍ଗିବେନି? ନାଇଁ, ପଳେଇଲେ, ଭାଙ୍ଗିବେନି କିଛି, ସଫା କରି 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 ଯିବେ। ସେ ସେଠି ବି ସଫା ଚାଲିଛି ଦେଖନ୍ତୁ। ପୁରା ଧୁମଧଡ଼କ, ଏ ମାସ ଭିତରେ ପୁରା କ୍ଲିନ୍ ସବୁ ହେଇଯିବ।